ଜୟ ଜଗନ୍ନାଥ ସାଙ୍ଗମାନେ ଆଉ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ସବୁ ଭଲରେ ଥିବ। ଆଉ ମୋର ଫାଷ୍ଟ ବ୍ଲଗ୍ ତ ସବୁ ଦେଖିଥିବ ମୁଁ ବୋଲି ଭାବୁଛି, ଯଦି ନ ଦେଖିଛ ବି ଦେଖିଦେବ। ଆଉ ଆମେ ଆଜି ସେକେଣ୍ଡ ବ୍ଲଗ୍, ଏଇଟା ମୋର ସେକେଣ୍ଡ ବ୍ଲଗ୍ରେ ଆମେ ଯାଉଛୁ ଢେଙ୍କାନାଳ ଭୁବନ। ଜାଣିଥିବ ଢେଙ୍କାନାଳ ଭୁବନରେ ସବୁ ପୂଜା ପର୍ବ ସବୁ ଭଲ ହୁଏ। ଲକ୍ଷ୍ମୀ ପୂଜା ବି ପାଇଁ ଭଲ ତମେ ଜାଣିଥିବ କି ଗଣେଶ ପୂଜା ବି ଏଠି ଭଲ ହୁଏ। ଯେହେତୁ ଗଣେଶ ପୂଜା ଭଲ ହୁଏ, ଆମେ ଯାଉଛୁ ଟିକେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଭସାଣି ବି ଏଠି ଜୋରଦାର ହୁଏ। ଦେଖିବା ଟିକେ ରହିବା, ପିଇସିଙ୍କ ଘର ଅଛି, ଏନ୍ଜୟ କରିବା, ଆସିବା। ଆଉ ଆପଣମାନେ ବି ସେ ଦେଖିପାରିବେ ଏଠି କ'ଣ ହେଉଛି କ'ଣ ନାହିଁ। ଆପଣମାନଙ୍କୁ ଭିଡ଼ିଓ ପହଞ୍ଚାଇବା ହେଲା ଆମ କାମ। ଦେଖିବା କ'ଣ ହେଉଛି, ଚାଲ। ବର୍ତ୍ତମାନ ଆସି ପହଞ୍ଚି ଯାଇଲୁଣି ଆମେ ଆଗରପଡ଼ା ପାଖାପାଖି। ଆଉ ଆର ଭିଡ଼ିଓ ତ ଆଗରପଡ଼ା ଦେଖିଥିବେ। ଚାଲ ଦେଖିବା ଆଉ କ'ଣ ହେଉଛି, ସେଠି ଦେଖା ହବ ପୁଣି। ଆଉ ଚାଲ। ଆସି ପହଞ୍ଚିଗଲୁ ଆମ ଆଗରପଡ଼ା ପିଇସିଙ୍କ ଘରେ। କ'ଣ ମଟନ୍ ରୁଟି ହେଇଛି, ଟିକେ ଯିବା ଖାଇଦେବା। ଟିକେ ଖାଇଦେଇକି ଟିଫିନ୍ କରିଦେଇକି ପୁଣି ବାହାରି ଯିବା ଭୁବନ। ଆଉ ବର୍ତ୍ତମାନ ପୁରା ରେଡ଼ି ଅଛି ରୁଟି ଆଉ ମଟନ୍। ବର୍ତ୍ତମାନ ଖିଆଯିବ ରୁଟି ଆଉ ମଟନ୍। ଦେଖିବା କେମିତି କ'ଣ ଟେଷ୍ଟ ହେଇଛି, ଖାଇକି ଦେଖିବା ଭଲ କି ଖରାପ କ'ଣ ଅଛି। ଓହୋ, ମସ୍ତ, ପୁରା ପୁରା ଚୋଖା। ଚାଲିଲୁ ଆମେ, ବାହାରିଲୁ ବର୍ତ୍ତମାନ, ବାହାରିଗଲୁ ଭୁବନ ଅଭିମୁଖେ। ଯାଇକି ଭୁବନରେ ଦେଖିବା। ରାସ୍ତାରେ କିଛି ଯଦି ଆପଣଙ୍କୁ କ୍ଲିପ୍ସ ମିଳିଲା ଆମକୁ ଭଲ, ଆମେ ଟିକେ ଦେଖେଇଦେବୁ। ଆଉ ଚାଲ ଦେଖିବା କ'ଣ ହଉଛି, ଆଉ କ'ଣ ହଉଛି କ'ଣ ନାହିଁ, କ'ଣ ସବୁ ଅଛି ଦେଖିଲେ ଜଣା, ଯାଇ ପହଞ୍ଚିଲେ ଆମକୁ ଜଣା ପଡିବ। ଆଉ ଦେଖ, ଆଗକୁ ଦେଖ କ'ଣ ହଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୋଉଠି, ଏଠି ଭୁବନ ପାଖାପାଖି ହେଇଗଲୁଣି, ଡୁବୁରି ପାରିଲୁ ଜଷ୍ଟ ବର୍ତ୍ତମାନ। ଆଉ ଏଠି ତ ଜାଣିଥିବ ଯୋଉ ମାଇନ୍ସ ଏରିଆ, ଯୋଉ କ୍ଲାଇମେଟଟା ଏତେ ଭଲ ଯେ ଆଉ କିଛି କହିହେଲାନି। ଏଠି କ'ଣ ହେଲା, ଝୁମାଣ ନା କ'ଣ, ଏଠି ପହଞ୍ଚିଲୁଣି। ଏଇ ଟିକେ କ୍ୟାମେରାଟା ଟିକେ ଆଗକୁ କର, ଦୃଶ୍ୟ ଟିକେ ସୁନ୍ଦର ଦୃଶ୍ୟ ଟିକେ ଆମେ ଦେଖେଇବା ଭିଉଅର୍ସ ମାନଙ୍କୁ, ଆମ ଭାଇ ଭଉଣୀ ସାଙ୍ଗସାଥି ମାନଙ୍କୁ ଦେଖେଇବା। ପାଖାପାଖି ଆଉ ଭୁବନ ଅଛି 7-8 କିଲୋମିଟର। ଯେହେତୁ ପହଞ୍ଚୁ, ଏଇ ଟିକେ ଭୁବନର ଦୃଶ୍ୟ ଉପଭୋଗ କରିବା, ଦେଖିବା। ଭଲ ଅଛି, ପାହାଡ଼ ପାହାଡ଼ ଅଛି, ସବୁ ଭଲ ଅଛି, କିନ୍ତୁ ଟାଉନରେ ପହଞ୍ଚିଲେ ଖାଲି ଟାଉନ ହିଁ ଟାଉନ, ଆଉ କିଛି ମିଳିବନି। ଆମେ ଆସି ଏବେ ପହଞ୍ଚି ଯାଇଛୁ ଫାଷ୍ଟ ମେଢ଼ ପାଖରେ। ଦେଖିବା ଫାଷ୍ଟ ମେଢ଼ କେମିତି କ'ଣ ଅଛି, ଚାଲ ଯିବା। ଲୋକ ବି ବହୁତ ମେଢ଼ ପାଇଁ।
ହଁ, କୁହ। ହଁ।
ଆସ ଆସ ଆସ। ଆରେ ଆସେ ମସ୍ତ। ସାଙ୍ଗମାନେ, ଆପଣ ତ ଦେଖିଥିବେ କେଦାରନାଥ। ମୁଁ ବର୍ତ୍ତମାନ ଭୁବନରେ ଦେଖେଇବ ଆପଣଙ୍କୁ କେଦାରନାଥ କେମିତି ହେଇଛି। ଆପଣ ଖାଲି କମେଣ୍ଟରେ ଜଣେଇବେ ଭୁବନର କେଦାରନାଥଟା କେମିତି ଦେଖାହେଉଛି। ଦେଖିବେ ଖରାପ କି ଭଲ ହେଉଛି, କ'ଣ ହେଇଛି କେଦାରନାଥ ଭୁବନରେ, ଆପଣ ମୋତେ କହିବେ। ଦେଖିବା ଚାଲନ୍ତୁ କେମିତି ହେଇଛି ଭୁବନରେ କେଦାରନାଥ। ଚାଲନ୍ତୁ ଦେଖିବା ଭଲ ହେଇଛି ଖରାପ ହେଇଛି। ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ କେଦାରନାଥରେ। ଦେଖନ୍ତୁ କେଦାରନାଥ କେମିତି ହେଇଛି, ମୋତେ କହିବେ ଭଲ କି ଖରାପ, କେମିତି ହେଇଛି କେଦାରନାଥ। ଭୁବନରେ କେଦାରନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦାର୍ଜିଲିଂ। ତ ଦାର୍ଜିଲିଂରେ ଆସି ପହଞ୍ଚି ଯାଇଛୁ। ଦେଖିବା ଦାର୍ଜିଲିଂରେ କ'ଣ ସବୁ ହେଇଛି। ଏଠି ସବୁ ପ୍ରକାର ଜିନିଷ ଆପଣ ପାଇବେ। ହାଏ ସାଙ୍ଗମାନେ, ବର୍ତ୍ତମାନ ରାତି ହେଲାଣି 12ଟା ହେଇଗଲାଣି। ଆମେ ଟିକେ ଏଇ ପଳେଇ ଆସିଲୁ ବାଇପାସରେ ବୁଲାବୁଲି କରତେ ପଳେଇ ଆସିଲୁ। ଭଲ ଲାଗିଲା ଆଉ ଟିକେ ଭିଉଟା ଭଲ ଥିଲା ତ ସେଥିପାଇଁ ବୁଲିବାକୁ ପଳେଇ ଆସିଲୁ ଆଉ ବୁଲୁଛୁ। ଆଉ ଆଜିକାର ଭିଡ଼ିଓଟା କେମିତି ଲାଗିଲା ଆଉ ଟିକେ କମେଣ୍ଟରେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏହା ଗଲା ଡେ ୱାନ୍ର ଭିଡ଼ିଓ, ପୁଣି ଆସିବ ଡେ ଟୁ। ଡେ ଯଦି ହୁଏ ଡେ ଥ୍ରୀର ଭିଡ଼ିଓ ଆସିପାରେ। ଆଉ ଏତିକି ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଡେ କାଲି। ଜୟ ଜଗନ୍ନାଥ।
ସବୁ ଭଲରେ ରୁହ, ଖୁସିରେ ରୁହ। Bye bye.